ତାଇୱାନ ବାୟୁସୀମାରେ 24ଟି ଯୁଦ୍ଧ ବିମାନ ଉଡ଼ାଇଲା ଚୀନ। ଏବେ ହାଇ ଆଲର୍ଟରେ ରହିଛି ତାଇୱାନ। ଆସନ୍ତୁ ଜାଣିବା ବର୍ତ୍ତମାନ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେରିକାର ବାଚସ୍ପତି ନାନ୍ସି ପେଲୋସିଙ୍କର ଯାତ୍ରା ପରେ ବିଚଳିତ ହୋଇ ଉଠିଥିବା ଚୀନ ବାରମ୍ବାର ତାଇୱାନକୁ ନାଲି ଆଖି ଦେଖାଉଛି। ଗତ ଗୋଟେ ସପ୍ତାହରେ ଅନେକ ଥର ତାଇୱାନର ଏରୋସ୍ପେସ୍ର ଉଲ୍ଲଂଘନ କରିଥିବା ଚୀନ ସେନା ଲଗାତାର ତାଇୱାନକୁ ଡରାଇବା କାମ କରୁଛି। ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ ଶୁକ୍ରବାର ଦାବି କରିଛି ଯେ ଚୀନର 24ଟି ଯୁଦ୍ଧ ବିମାନ ତାର ବାୟୁସୀମାରେ ପ୍ରବେଶ କରିଥିଲା। ତେବେ ନାନ୍ସିଙ୍କ ତାଇୱାନ ଗସ୍ତ ପରଠୁ ବେଜିଂ ସ୍ୱୟଂଶାସିତ ଦ୍ୱୀପକୁ କବ୍ଜା କରିବା ପାଇଁ ଧମକ ଦେବା ସହ ଅନ୍ୟ ସୈନ୍ୟ ଅଭ୍ୟାସ କରିଥିଲା। ନିଜର ଶକ୍ତିଶାଳୀ ଯୁଦ୍ଧ ବିମାନକୁ ଏହି ଯୁଦ୍ଧାଭ୍ୟାସରେ ସାମିଲ କରିଥିଲା। ତେବେ ଗତ ବୁଧବାର ଚୀନ ନିଜର ସୈନ୍ୟ ଅଭ୍ୟାସ ଶେଷ କରିବା ନେଇ ଘୋଷଣା କରିଥିଲା। ଗୋଟିଏ ଦିନ ପୂର୍ବରୁ ଗୁରୁବାର ଚୀନ ପୁଣି ଥରେ ତାଇୱାନକୁ ଧମକ ଦେଇଥିଲା। ତେବେ ଚୀନର ବିଦେଶ ମନ୍ତ୍ରାଳୟ ମୁଖପାତ୍ର ୱାଙ୍ଗ ୱେନବିନ୍ କହିଥିଲେ, ସ୍ୱାଧୀନତାର ପାଇଁ ବାହାର ଶକ୍ତି ସହ ମିଶିବା ତାଇୱାନ କେବଳ ନିଜର ବିନାଶକୁ ଆମନ୍ତ୍ରଣ କରୁଛି। ତାଇୱାନର ସ୍ୱପ୍ନ କେବେ ପୂରା ହେବ ନାହିଁ ଏବଂ ରାଷ୍ଟ୍ରୀୟ ହିତ ଉପରେ କୁଠାରଘାତ କରିବାର ଯେକୌଣସି ପ୍ରୟାସକୁ ବିଫଳ କରାଯିବ। ତେବେ ବର୍ତ୍ତମାନ ସମୟରେ ଏହିଭଳି ଭାବରେ ତାଇୱାନ ଏବଂ ଚୀନର ବିବାଦ ରହିଛି। ତେବେ ଯାହା ବି ଥିଲା, ନାନ୍ସି ପେଲୋସିଙ୍କର ଯାତ୍ରା ପରେ ପରେ ଚୀନ ଆହୁରି ତାତି ଉଠିଛି ଏବଂ ତାଇୱାନକୁ ଚେତାବନୀ ଧମକ ଦେଇ ଚାଲିଛି। ଆଉ ଏହାର ମଧ୍ୟରେ ଯେଉଁ ସମରାଭ୍ୟାସ କଥା ଆପଣମାନେ ଶୁଣିଥିଲେ, ଆଉ ବର୍ତ୍ତମାନ ସମୟରେ ତାକୁ ନେଇ ଯେଉଁ ବଡ଼ ଖବର ଆସିଛି, ତାଇୱାନର ବାୟୁସୀମାରେ 24ଟି ଯୁଦ୍ଧ ବିମାନ ଉଡ଼ାଇଛି ଚୀନ, ଯାହାକି ତାଇୱାନକୁ ଏକ ପ୍ରକାର ଚିନ୍ତାରେ ପକାଇଛି। ତେଣୁ ଏହିସବୁ ଘଟଣା ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠାଉଛି, ଅନେକ ଭୟ ବାତାବରଣ ଭିତରକୁ ମଧ୍ୟ ଠେଲି ଦେଇଛି। କାରଣ ଯଦି ଚୀନ ଏବଂ ତାଇୱାନର ଯୁଦ୍ଧ ଲାଗେ, ତେବେ ବିଶ୍ୱରେ ଏକ ପ୍ରକାର ସଙ୍କଟ ଦେଖାଯିବ। ତେଣୁକରି ଏହି ବିବାଦ ବା ଏହି ସମ୍ଭାବ୍ୟ ଯୁଦ୍ଧକୁ ନେଇ ଆଗାମୀ ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।